ଆମେ ହୀରାସାଗର ପଡ଼ା।
କାଏଁଥିର୍ ଲାଗି ଆଜି ମିଟିଂ କରୁଥିଲ? କାଏଁଥିର୍ ଲାଗି?
କେନ୍ଥିର୍ ଲାଗି ଆଜ୍ଞା, ଆମକୁ ଏଇଟା ବାହାର କରିଦେମୁ, ନିକଲେଇ ଦେମୁ ବୋଲୁଛନ୍।
ହେଥିର୍ଲାଗି।
ଆର୍ ଆମେ ଏତେ ଏତେ ଦିନ 170 ବରଷ ହେଲାନ ରହିଲୁନ, ଆର୍ ଆମକୁ ବାହାର କରିଦେମୁ ବୋଲୁଛନ୍। ଆମର୍ ଛୁଆ ପୁତା ପାଠ ପଢ଼ାର ସୁବିଧା କରବେ, ଆମର ଅଙ୍ଗନବାଡ଼ି ସୁବିଧା କରବେ, ଡକ୍ଟର ସର୍ଜନ ସୁବିଧା କରବେ। ଆମର ଭୂତି ଦୁଃଖ କରୁଛୁଁ, ଆମେ ଦୁଇ ଘରେ ତିନି ଘରେ କାମ କରିକରି ଚଲୁଛୁଁ। ଆମକୁ ସବୁ ଥାଇ କରବେ, ତାପରେ ବାହାର କରବେ। ଆମେ ନାଇଁ ଯଦି ଛାଡ଼ିଦେମୁ ଆଜ୍ଞା, ଆମକୁ ତୁମେ କେନ୍ତା ନାଇଁ ଛାଡ଼ିଦେଲ ବୋଲିକିରି କହିପାରବେ। ଆମେ ବାଧ୍ୟ ଛାଡ଼ିଦେମୁ। ଆମେ ସବୁ ସୁବିଧା କରିଦେବେ। ଆମେ ଯେନ୍ତା ଦେଖ, ଗାଡ଼ି ଗୁଟେ ରଖି ପାରବା ଲାଗି ଜାଗା ଦେବେ, ସାଇକେଲ ଗୁଟେ ରଖି ପାରବା ଲାଗି ଜାଗା ଦେବେ, ଆମେ ରହି ଯେନ୍ତା ପାରମୁ ସେନ୍ତା ସୁବିଧା କରବେ। ରିକ୍ସା ଗୁଟେ ଚଲଉଛୁଁ, ଆମେ ସାଇକେଲ ଗୁଟେ ରଖିଛୁଁ, କେନ୍ ଗାଡ଼ି ଗୁଟେ ରଖମୁ, ସବୁ ଏଇଟା କରିପାରମୁ ଯେନ୍ତା ସେନ୍ତା ସୁବିଧା କରବେ ଆଜ୍ଞା। ଆମେ ହେଥିର୍ ଲାଗି ଦାବି କରମୁ।
ଆମେ ଶୁଣବାକେ ପାଉଛୁଁ ଯେ NAC Patnagarh ବନାରୀ ମାନକେ ଯେନ୍ମାନେ ରହୁଛନ୍, 561 ଘରକେ ଇନୁ ଉଚ୍ଛେଦ କରିକିରି ରାମପାଲିରେ ବିସ୍ଥାପିତ କରିକିରି ସେନେ ପୁନର୍ବାସ କରବାର୍ ଲାଗି ଚାହୁଁଛନ୍। ତ ଆଜି ପର୍ଯ୍ୟନ୍ତ କେହି ନାଇଁ ଜାନବାର୍ ଯେ କିଏ କିଏ ସେ ଘର ଭିତରେ ଅଛନ୍। ଆଉ ସେମାନେ ଆମେ ଖବର ପାଇଛୁଁ ଯେ ଆମର ଇ ଯେନ୍ ହୀରାସାଗରର 274 ଘର, ବୁଢ଼ାବନ୍ଧ ଆରିର 39 ଘର, ଆଉ ଜଡ଼ବନ୍ଦ ପଡ଼ାର 251 ଘର, ଟୋଟାଲ 561 ଘର। ତ ଏମାନେ ସେମାନେ ଜାଣବାର୍ ଲାଗି ଚାହୁଁଛନ୍ ଯେ ଏମାନଙ୍କୁ ଯେନ୍ ବିସ୍ଥାପନ କରବା, କାଏଁଥି ଲାଗି ବିସ୍ଥାପନ କରୁଛେ, ପହଲା ଜାଣବାର୍ ଲାଗି ଚାହୁଁଛନ୍। ଯେହେତୁ ଏମାନେ 60-70 ବର୍ଷ ଧରିକରି ଇନେ ରହୁଛନ୍, ସବୁ ପ୍ରକାର ଟ୍ୟାକ୍ସ ଦଉଛନ୍, ଇନେ ଭୋଟର ଅଧିକାର ଅଛେ, ଇନେ ଭତ୍ତା ପାଉଛନ୍, ଇନେ ଚାଉଳ ପାଉଛନ୍, ସବୁ ଗୁଡ଼ା ପାଉଛନ୍। ତ କାଏଁଥି ଲାଗି ଇନେ ଗୋଟେ ବିଜୁଳିର ବି ଏମାନେ ଉପଭୋକ୍ତା, ପାଣିର ବି ଉପଭୋକ୍ତା, ଏ ସବୁ ସୁବିଧା ଏମାନଙ୍କର କିଛି ଅସୁବିଧା ନାଇଁନ। ସରକାରର କାଏଁ ଅସୁବିଧା ହେଲା ଯେ ଏମାନଙ୍କୁ ଉଠଉଛି? ଯଦି ଇନ ଉଠଉଛି, ସେ କହୁଛେ ଯେ ଏମାନଙ୍କର ସୁବିଧା କର୍ମି ବୋଲିକିରି। ତ ସେନେ କାଣା ସୁବିଧା କରିଛେ? ଯେନ୍ତା କି କେତେ ଜମି ଦଉଛେ, କେତେ ଡିସମିଲ ଜମି ଦେବା, କେନ୍ କିସମର ଦେବା, କେନ୍ ଘର ଦେବା, ଘର ଦେବା କି ନାଇଁ ଦିଏ, ଘର ବାବଦରେ କାଣା କରବା, ତାପରେ ସେନେ ବିଜୁଳି ଦେବା କି ନାଇଁ, ସେନେ ପାଣିର ବ୍ୟବସ୍ଥା କରବା କି ନାଇଁ, ସେନେ ସ୍କୁଲର ବ୍ୟବସ୍ଥା ହେଇଥିବା କି ନାଇଁ, ସେନେ ଆଶା କର୍ମୀର ଗୃହ ହେବା କି ନାଇଁ, ସେନେ ଅଙ୍ଗନବାଡ଼ିର ଗୃହ ହେବା କି ନାଇଁ, ସେନେ ସବୁ ପ୍ରକାର ସୁବିଧା ପାଇବେ କି ନାଇଁ, ସେ ସବୁ ତାଙ୍କର ଗୋଟେ ସଂଶୟ ଅଛି। ସେଥିର୍ ଲାଗି ଆମେ ଏମାନେ କହୁଛନ୍ ଯେ ଆମକୁ ଆସିକରି ଖାଲି ଆଧାର କାର୍ଡ ଆରୁ ତମର ପାସବୁକର ଆକାଉଣ୍ଟ ନମ୍ବର ଦିଅ ବୋଲିକିରି କହୁଛନ୍, ଯେନ୍ଟା କି ରିଜର୍ଭ ବ୍ୟାଙ୍କ କହୁଛେ କେହି ବି ଲୋକ ଯଦି ମାଗବା ଆଧାର କାର୍ଡ ଆରୁ ଆକାଉଣ୍ଟ ନମ୍ବର ନାଇଁ ଦେବା, କିନ୍ତୁ NAC ର କିଛି କର୍ମଚାରୀ ଆସିକରି ସମସ୍ତଙ୍କର ଆକାଉଣ୍ଟ ନମ୍ବର ଆର୍ ଆଧାର କାର୍ଡ ମାଗୁଛନ୍। ତ ଏଇଟା ଗୋଟେ ସେମାନେ ପୁରା ସନ୍ଦେହରେ ଅଛନ୍। ରାମପାଲିରେ ଯେନ୍ତା 18 ଘରକେ ରାତାରାତି ସେମାନଙ୍କୁ ଗୋଟେ ନୋଟିସ କରିକିରି ସେମାନଙ୍କୁ ବାହାର କରିଦେଲେ, ଇମାନଙ୍କର ସେ ଅବସ୍ଥା ନାଇଁ ହଉ। ସେଇ ହିସାବରେ ସେଥିର୍ଲାଗି ମୁଇଁ ସାମାଜିକ କର୍ମୀ ଜଣେ ଇମାନଙ୍କର ଯେ 18 ଲୋକର ଦୁଃଖକେ ଦେଖିଛେଁ, ସେଥିର୍ଲାଗି ଇମାନଙ୍କର ସାଙ୍ଗେ ଆମେ ଆଲୋଚନା କଲୁ। ଆଉ ସବୁ ଆଲୋଚନାର ଗୋଟେ ଉତ୍କର୍ଷ ହେଲା ଯେ ଆସନ୍ତାକାଲି 9:30ରୁ 10ଟା ଭିତରେ ସମସ୍ତେ ଜମା ହେମୁ, ହୀରାସାଗର ମା ପାଖରେ ଆମେ ପୂଜା କରମୁ, ମାଙ୍କର ଆଶୀର୍ବାଦ ନେଇକିରି ଆମେ ରାଲିରେ ଯାଇକିରି ସବ୍ କଲେକ୍ଟର, NAC EO ଯେନ୍ ଇ ପ୍ରୋଜେକ୍ଟର ଚେୟାରମ୍ୟାନ ଅଛନ୍ ଏବଂ ତହସିଲଦାରକୁ ଆମେ ପଚରାବାର ଲାଗି ଚାହୁଁଛୁ, ଏଟାକେ ଖୁଲାସା କରୁ। ଇ ପ୍ରୋଜେକ୍ଟ ଯେନ୍ କରୁଛେ, ଆମର ଯେନ୍ ମନରେ ଯେନ୍ ସନ୍ଦେହ ଅଛେ, ସେଟାକେ ଖୁଲାସା କରୁ। ଏଇଟା ଆମେ ଜାଣବାର ଲାଗି ଚାହୁଁଛୁ।